ହ୍ୟାଲୋ ଫ୍ରେଣ୍ଡସ୍, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ three kingdom system of classification ଆଉ ତାର ଡ୍ରବ୍ୟାକ୍ସ। ଆଜି ଆମେ ପଢ଼ିବା ଫୋର୍ କିଙ୍ଗଡମ୍ କ୍ଲାସିଫିକେସନ୍, ଯେଉଁଟାକି ଥ୍ରୀ କିଙ୍ଗଡମ୍ ସିଷ୍ଟମ୍ର ଡ୍ରବ୍ୟାକ୍ସ ମାନଙ୍କୁ ଓଭରକମ୍ କରି କରାହେଇଥିଲା। ତ ଆକୁ କିଏ ପ୍ରପୋଜ କରିଥିଲେ ଫୋର୍ କିଙ୍ଗଡମ୍ ସିଷ୍ଟମ୍କୁ ପିଲେ? କୋପଲ୍ୟାଣ୍ଡ ଆଉ ମାର୍ଗୁଲିସ୍ ଦୁଇ ଜଣ ସାଇଣ୍ଟିଷ୍ଟ ପ୍ରପୋଜ କଲେ। କେବେ? 1956ରେ। ଠିକ୍ ଅଛି, ଫୋର୍ କିଙ୍ଗଡମ୍ ସିଷ୍ଟମ୍ 1956ରେ ସେମାନେ ପ୍ରପୋଜ କଲେ। ତାପରେ ସେଥିରେ କ'ଣ କଲେ ସେମାନେ? ଯେ divided the kingdom Protista into two kingdom, sorry, ଯେଉଁ ଆମର କିଙ୍ଗଡମ୍ ଥିଲା ପ୍ରୋଟୋକ୍ଟିଷ୍ଟା, ପ୍ରୋଟିଷ୍ଟା ନାହିଁ, ପ୍ରୋଟୋକ୍ଟିଷ୍ଟା, ସେ ପ୍ରୋଟୋକ୍ଟିଷ୍ଟାକୁ ସେମାନେ ଦୁଇଟା ନୂଆ କିଙ୍ଗଡମ୍ରେ ଭାଗ କରିଦେଲେ। ଗୋଟେ ହେଲା କିଙ୍ଗଡମ୍ ମୋନେରା ଆଉ ଗୋଟେ ହେଲା କିଙ୍ଗଡମ୍ ପ୍ରୋଟିଷ୍ଟା। ତ ହେଇଗଲା କିଙ୍ଗଡମ୍ ମୋନେରା ଆଉ ପ୍ରୋଟିଷ୍ଟା, ଆଉ ତାପରେ ପ୍ଲାଣ୍ଟି ଏନିମାଲିଆ ରହିଲା। ତ ଫୋର୍ କିଙ୍ଗଡମ୍ ହେଇଗଲେ। ତ କିଙ୍ଗଡମ୍ ମୋନେରାରେ ସେ କାହାକୁ ରଖିଲେ? କିଙ୍ଗଡମ୍ ମୋନେରାରେ ରଖିଲେ ଅଲ୍ ପ୍ରୋକାରିଓଟ, ସବୁ ପ୍ରାକ୍ ନ୍ୟଷ୍ଟି, ମାନେ ଯାହାର ନ୍ୟଷ୍ଟି ମାନେ ଭଲ ଡେଭଲପ୍ ହେଇନି, ପ୍ରୋକାରିଓଟ୍ସ ମାନଙ୍କୁ ରଖିଲେ, ମାନେ ୟୁନିସେଲୁଲାର। ତାପରେ ପ୍ରୋଟିଷ୍ଟାରେ ରଖିଲେ ଅଲ୍ ୟୁନିସେଲୁଲାର ୟୁକାରିଓଟ୍ସ। ପ୍ରୋଟିଷ୍ଟାରେ ରଖିଲେ ଅଲ୍ ୟୁନିସେଲୁଲାର ୟୁକାରିଓଟ୍ସ, ମାନେ ଗୋଟେ କୋଷ ବାଲା ୟୁକାରିଓଟ୍ସ ମାନଙ୍କୁ ରଖିଲେ। କିଙ୍ଗଡମ୍ ପ୍ଲାଣ୍ଟିରେ ରଖିଲେ all multicellular producers and heterotrophic fungi। ଏମାନେ ବି ସେ ସେମ୍ ଭୁଲ କଲେ। କ'ଣ କଲେ ନା ମଲ୍ଟିସେଲୁଲାର ପ୍ରଡ୍ୟୁସରଙ୍କ ସାଙ୍ଗରେ ହେଟେରୋଟ୍ରଫିକ୍ ଫଙ୍ଗିକୁ ରଖିଦେଲେ। ମାନେ ପ୍ରଡ୍ୟୁସରଟା ନିଜ ଖାଦ୍ୟ ନିଜେ ତିଆରି କରେ, ଅଟୋଟ୍ରଫିକ୍, ଫଙ୍ଗିଟା ହେଟେରୋଟ୍ରଫିକ୍, ଅନ୍ୟ ଉପରେ ଡିପେଣ୍ଡ କରେ। ଏମାନେ ଅଲଗା ରହିବା କଥା। ଏଇଟା ଡ୍ରବ୍ୟାକ୍ରେ ଆମେ ପଢ଼ିବା। ତାପରେ କିଙ୍ଗଡମ୍ ଏନିମଲିଆରେ କ'ଣ କଲେ? ଅଲ୍ ମଲ୍ଟିସେଲୁଲାର କନଜ୍ୟୁମର୍ସ। କିଙ୍ଗଡମ୍ ଏନିମାଲିଆରେ ସବୁ ମଲ୍ଟିସେଲୁଲାର କନଜ୍ୟୁମର୍ସକୁ ରଖିଲେ। ଠିକ୍ ଅଛି, ଏବେ ଦେଖିବା ଡ୍ରବ୍ୟାକ୍ସ। ଡ୍ରବ୍ୟାକ୍ସଟା କ'ଣ? ଆମେ ତ ଜାଣିଛେ ଯେ ଅଟୋଟ୍ରଫ୍ ଆଉ ହେଟେରୋଟ୍ରଫ୍ ଏମାନେ ଦୁଇଟା ଡିଫରେଣ୍ଟ ଟାଇପ୍ ଅଫ୍ ଅର୍ଗାନିଜମ୍ସ, ତାଙ୍କର ମୋଡ୍ ଅଫ୍ ନ୍ୟୁଟ୍ରିସନ୍ ଅଲଗା, କିନ୍ତୁ କେପ୍ଟ ଇନ୍ ୱାନ୍ କିଙ୍ଗଡମ୍। ତ ଏଇଟା ହେଲା ଆର ଗୋଟିଏ ମାତ୍ର ଡ୍ରବ୍ୟାକ୍। ତ ନେକ୍ସଟ ଯେଉଁ ପ୍ରପୋଜ କରାହେବ, ସେଥିରେ କ'ଣ କରାଯିବ? ଏଇ ଗୋଟେ ଡ୍ରବ୍ୟାକ୍କୁ ଓଭରକମ୍ କରାଯିବ। ତ ଆମେ ନେକ୍ସଟରେ ପଢ଼ିବା five kingdom system. Thank you for watching and give your valuable feedbacks. So next ଭିଡ଼ିଓରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।